କାଲିଠାରୁ ଆରମ୍ଭ ହେଉଛି ପଞ୍ଚକ ବ୍ରତ। ଚଳିତ ବର୍ଷ ଚତୁର୍ଦ୍ଦଶୀ କ୍ଷୟ ପାଇଁ 4 ଦିନ ପାଳିତ ହେବ ପଞ୍ଚକ। ଭିଡ଼କୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ ଭିତର କାଠ ଦର୍ଶନକୁ ବନ୍ଦ କରାଯାଇଛି। ବାହାର କାଠରେ ଦର୍ଶନ କରିବେ ଭକ୍ତ। ସେପଟେ ସପ୍ତାହକ ପାଇଁ ଧ୍ୱଜା ବନ୍ଧା ନୀତି ସନ୍ଧ୍ୟା 5ଟା ପରିବର୍ତ୍ତେ ଅପରାହ୍ନ 3ଟା 30ରୁ 4ଟା ଭିତରେ କରାଯିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ଶ୍ରୀନଅର, ଶ୍ରୀନଅରରୁ ମରିଚିକୋଟ ଛକ ଏବଂ ମରିଚିକୋଟ ଛକରୁ ମାର୍କେଟ ଛକ ତିନୋଟି ପର୍ଯ୍ୟାୟରେ ହେଉଛି ବ୍ୟାରିକେଡ୍ ବୋଲି ପୁରୀ ଏସ୍ପି କହିଛନ୍ତି।
ସରିଆସୁଛି ମହାକାର୍ତ୍ତିକ ମାସ। ସରିଛି କାର୍ତ୍ତିକ ମାସକ ଯାକ ହେଉଥିବା ରାଧା ଦାମୋଦର ବେଶ। ଆଉ ମଙ୍ଗଳବାରରୁ ପଞ୍ଚକ ଆରମ୍ଭ ହେଉଛି। କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରେ ମହାପ୍ରଭୁଙ୍କର ହେବ ଲକ୍ଷ୍ମୀ ନାରାୟଣ ବେଶ। ଦ୍ୱାଦଶୀରେ ବାଙ୍କଚୂଡ଼ା ବା ବାମନ ବେଶ ଓ ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ ହେବ। ଚତୁର୍ଦ୍ଦଶୀ କ୍ଷୟ ପଡ଼ୁଥିବାରୁ ଲକ୍ଷ୍ମୀନାରାୟଣ ବେଶ ହେବ ନାହିଁ। ଆଉ ରାସ ପୂର୍ଣ୍ଣିମା ତିଥିରେ ରାଜାଧିରାଜ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ପଞ୍ଚକର ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦର୍ଶନ କଟକଣା କରାଯାଇଛି। ଭକ୍ତମାନେ ପଞ୍ଚକତକ ଶ୍ରୀମନ୍ଦିରରେ ଭିତର କାଠ ଦର୍ଶନରୁ ବଞ୍ଚିତ ରହିବେ। କେବଳ ବାହାର କାଠରୁ କରିବେ ମହାପ୍ରଭୁଙ୍କର ଦର୍ଶନ। ଭିତର ବେଢ଼ାରେ ଦୀପ ଲଗାଯିବା ନେଇ ମଧ୍ୟ ହୋଇଛି କଟକଣା। ସେପଟେ ଧ୍ୱଜାବନ୍ଧା ନୀତିରେ ମଧ୍ୟ ପରିବର୍ତ୍ତନ ପାଇଁ ଚୁନରା ସେବାୟତଙ୍କୁ ହୋଇଛି ଚିଠି। ଧ୍ୱଜାବନ୍ଧା ସମୟରେ ଭିତର ବେଢ଼ା ଓ ମନ୍ଦିର ବାହାରେ ଭିଡ଼ ରହୁଥିବାରୁ ତାହାକୁ ସନ୍ଧ୍ୟା ପରିବର୍ତ୍ତେ ଅପରାହ୍ନ 3ଟା 30ରୁ 4ଟା ଭିତରେ କରିବା ପାଇଁ ନିର୍ଦ୍ଦେଶ ହୋଇଛି। ସେପଟେ ପଞ୍ଚକ ପାଇଁ ପୁରୀ ପୋଲିସ ବି ପ୍ରସ୍ତୁତି କରିଛି। ହବିଷ୍ୟାଳିଙ୍କ ଶୃଙ୍ଖଳିତ ଦର୍ଶନ ନେଇ ପଞ୍ଚକ ସମୟରେ ସମୁଦାୟ 38 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ। ସିଂହଦ୍ୱାରଠାରୁ ଶ୍ରୀନଅର, ଶ୍ରୀନଅରରୁ ମରିଚିକୋଟ ଛକ ଓ ମରିଚିକୋଟ ଛକରୁ ମାର୍କେଟ ଛକ ତିନୋଟି ପର୍ଯ୍ୟାୟରେ ହୋଇଛି ବାରିକେଡ୍।
କାଲି ଆମର ଏକାଦଶୀରେ ଲକ୍ଷ୍ମୀନାରାୟଣ ବେଶରେ ମହାପ୍ରଭୁ ଶୋଭା ପାଇବେ, ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ। ତାପର ଦିନ ବାମନ ବେଶ ଏବଂ ତାପର ଦିନ ତ୍ରିବିକ୍ରମ ବେଶ ଏବଂ ଶେଷ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ରାଜାଧିରାଜ ବେଶ, ସୁନା ବେଶରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ।
ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ମୁଖ୍ୟ ପ୍ରଶାସକ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଚୁନରା ସେବକମାନଙ୍କୁ ଯେ ଦେଢ଼ ଘଣ୍ଟା ପୂର୍ବରୁ ବାନା ବାନ୍ଧିବା କାର୍ଯ୍ୟ ସମାହିତ କରିବାକୁ, ଏ ପଦକ୍ଷେପକୁ ଆମେ ମଧ୍ୟ ସ୍ୱାଗତ କରୁଛୁ। ଏ ପଦକ୍ଷେପ ଆଜି ନୂଆ ନୁହଁ, ଇଏ ପ୍ରତ୍ୟେକ ବର୍ଷ ଏଇଭଳି ଭାବରେ ନିର୍ଦ୍ଦେଶନାମା ଜାରି ହେଇଥାଏ। କିନ୍ତୁ ବାନା ବାନ୍ଧିଲା ବେଳକୁ ଯଥାପୂର୍ବଂ ତଥାପରଂ ସେଇ ଅପରାହ୍ନ 5ଟା ମଧ୍ୟ ହୋଇଥାଏ। ତାର ଅନେକ କାରଣ ରହିଛି।
ଗହଳି ତ ପ୍ରତିବର୍ଷ ବଢ଼ି ବଢ଼ି ଯାଉଛି, ତ ସେଇ ଜିନିଷକୁ ଆମେ ଆଣ୍ଟିସିପେଟ୍ କରିକି ଆମର ଡିପ୍ଲୟମେଣ୍ଟ ବି ସେଇ ହିସାବରେ ଆମେ ସୁଦୃଢ଼ କରିଥିଲୁ। ତାର ସାଙ୍ଗରେ ବିଭିନ୍ନ ଜାଗାରେ ଆମେ ପାର୍କିଂ ପ୍ଲେସ୍ ଆଇଡେଣ୍ଟିଫାଏ କରିଥିଲୁ। 2 ଜଣ ଆଡିସନାଲ ଏସ୍ପି ଅଛନ୍ତି, 10 ଜଣ ଜିଏସ୍ପି ଅଛନ୍ତି, 18ଟା ଇନ୍ସପେକ୍ଟର ଅଛନ୍ତି ଆଣ୍ଡ ଅନ୍ୟାନ୍ୟ ରାଙ୍କର ବି ଅଫିସରମାନେ ଅଛନ୍ତି।
ଏଥର ପଞ୍ଚକ 5 ଦିନ ପରିବର୍ତ୍ତେ 4 ଦିନ ପାଳନ କରାଯିବ ବୋଲି କହିଛନ୍ତି ଜଗନ୍ନାଥ ଗବେଷକ ଓ ସେବାୟତ। ତେବେ 15 ତାରିଖରେ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଦୁର୍ଲଭ ରାଜରାଜେଶ୍ୱର ଅର୍ଥାତ୍ ସୁନା ବେଶ ହେବାକୁ ଥିବା ନୀତିକାନ୍ତି ଚୂଡ଼ାନ୍ତ ହୋଇଛି। ବଡ଼ ଏକାଦଶୀଠାରୁ ଭକ୍ତଙ୍କର ଗହଳି ଲାଗୁଥିବା ଯୋଗୁଁ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଗ୍ରହଣ କରାଯାଇଛି। ଭକ୍ତମାନେ ମଧ୍ୟ ଶ୍ରୀକ୍ଷେତ୍ରରେ ଭିଡ଼ ଜମାଇଲେଣି। ମହାକାର୍ତ୍ତିକ ମାସରେ ମାସକ ଯାକ ସକାଳ ଧୂପ ପରେ ବାଳଧୂପ ଭୋଗ ହେଉଥିବା ବେଳେ ଏହି ଭୋଗ ପାଇ ଖୁସି ହୋଇଛନ୍ତି ଭକ୍ତ।
ପଞ୍ଚକ 5 ଦିନ ପଡ଼ିବା କଥା, ଏ ବର୍ଷ ଯେହେତୁ 4 ଦିନ ପଡ଼ିଛି, ସେ 4 ଦିନରେ ଗୋଟିଏ ବେଶ ମହାପ୍ରଭୁଙ୍କର ହେଇପାରିବ ନାହିଁ, ସେ ହେଉଛି ଲକ୍ଷ୍ମୀ ନୃସିଂହ ବେଶ। ତେଣୁ ଲକ୍ଷ୍ମୀ ନୃସିଂହ ବେଶକୁ ଛାଡ଼ି ଆଉ ଚାରୋଟି ବେଶ ଯଥାକ୍ରମେ ମହାପ୍ରଭୁଙ୍କର ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, 5 ଦିନ ପଡ଼ିବା କଥା, ଏ 4 ଦିନ ପଡ଼ୁଛି। ତେଣୁ ଆସନ୍ତାକାଲିଠାରୁ ସେ ବେଶମାନ ଅନୁଷ୍ଠିତ ହେବ।
କେବଳ ମହାସୁଆରମାନେ ଏଇ ବାଳଧୂପଟାକୁ ପ୍ରସ୍ତୁତ କରି ଭିତରୁ ଆଣନ୍ତି। ୟା ଦେହରେ ସୁଆରମାନେ ଯାଆନ୍ତିନି। କେବଳ ମହାସୁଆରମାନେ ଏଇଟା ପ୍ରସ୍ତୁତ କରି ତାଙ୍କ ନିଜରୁ ଯେଉଁ ପ୍ରତିହାରୀ ସେବକ ସେଠି ମହାସୁଆରମାନଙ୍କୁ ଡାକିଥାନ୍ତି।
ଲକ୍ଷ୍ମୀ ନାରାୟଣ ପୂଜା ହେବ, ରାଧା ରାମନ୍ଦର ପୂଜା ହେଉଥିଲା, ଏବେ ଲକ୍ଷ୍ମୀ ନାରାୟଣ 5 ଦିନ ପୂଜା ହେବ। ମନ ଆନନ୍ଦ ଲାଗୁଥିଲା, ଠିଆ ହେଲୁ ଲାଇନରେ, ନ ଛାଡ଼ିଲୁ, ପଳେଇ ଆସିଲୁ, ସଞ୍ଜ ଦୀପ କରିଦେଇ ପଳେଇ ଆସିଲୁ, ଆଉ କ'ଣ କରିବୁ।
ଚଉରା ପୂଜା ଆମେ କରୁ, ଆମ ଘରେ 10-15 ଜଣ ମିଶିକିରି କରୁଛୁ। ଠାକୁରଙ୍କର ବାଳଧୂପ ଦେଖୁ, ଲକ୍ଷ୍ମୀନାରାୟଣ ଭେଷ ହୁଅନ୍ତି, ଦେଉଳ ଭିଡ଼। ଇଏ ପଞ୍ଚୁକ ଦିନ 5 ଦିନଟା ଟିକେ ବହୁତ ଆନନ୍ଦ ହୁଏ ଆଜ୍ଞା।
ଶ୍ରୀମନ୍ଦିରରେ କାର୍ତ୍ତିକ ମାସରେ ଯେତିକି ଭିଡ଼ ହୁଏ, ତାଠାରୁ ଦେଢ଼ ଗୁଣା ଭିଡ଼ ପଞ୍ଚକରେ ପ୍ରତିଦିନ ହୋଇଥାଏ। ତେଣୁ ଭିଡ଼ ପରିଚାଳନା ସହିତ ଟ୍ରାଫିକ୍ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ବେଶ୍ ଚ୍ୟାଲେଞ୍ଜିଂ ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।